ଜଗତସିଂହପୁରରେ ଆତଙ୍କ। ରାସ୍ତା ସାରା ଖେଳେଇ ପଡ଼ିଲା ଖାଲି ଖଣ୍ଡ ଖଣ୍ଡ ମାଂସ। ରାତି ଅଧରେ ଖଣ୍ଡା ଧରିଲେ ଆଉ ଯୁବକଙ୍କୁ ପିସ୍ ପିସ୍ କରି କାଟି ଫୋପାଡ଼ିଲେ। କୋଉଠି ହାତ ଛିଡ଼ି ପଡ଼ିଛି ତ ଆଉ କୋଉଠି ଗୋଡ଼। ଆଉ ରାସ୍ତାରେ ଭାସୁଛି ଖାଲି ମେଞ୍ଚା ମେଞ୍ଚା ରକ୍ତ, ଯୋଉ ଦୃଶ୍ୟକୁ କେହି ଏବେ ଦେଖିପାରୁନାହାନ୍ତି। ଆବାକାବା ହୋଇ ରାସ୍ତା ଉପରେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ, ଯେଉଁ ଦୃଶ୍ୟରେ ଆପଣମାନେ ବି ଦେଖିପାରୁଥିବେ କିଭଳି ଲୋମହର୍ଷଣକାରୀ ଘଟଣାକୁ ଦେଖି ନିଜ ମୋବାଇଲ ବାହାର କରି ଖାଲି ଫଟୋ ଭିଡିଓ ବନାଉଛନ୍ତି ଲୋକେ। ଆଉ ଆବାକାବା ହୋଇ ରାସ୍ତା ଉପରକୁ ଚାତକ ଭଳି ଚାହିଁ ରହୁଛନ୍ତି। ହଁ ଆଜ୍ଞା, ରାତି ଅଧରେ ଗାଁରେ ବୁଲିଛି ଖଣ୍ଡା ଆଉ ଚିକେନ କାଟିଲା ଭଳି ଯୁବକଙ୍କ ଦେହକୁ ଖଣ୍ଡ ଖଣ୍ଡ କରି ରାସ୍ତା ସାରା ପକାଇ ଦେଇଛନ୍ତି ଦୁର୍ବୃତ୍ତ, ଯେଉଁ ଦୃଶ୍ୟକୁ କେହି ଏବେ ଦେଖିପାରୁନାହାନ୍ତି, କାରଣ ରାସ୍ତା ସାରା ପଡ଼ିଛି ଖାଲି ପୁଳା ପୁଳା ରକ୍ତ ଓ ମାଂସ। ଆଉ ଏଭଳି କିଛି ଛାତି ଥରା ବିଭତ୍ସ ହତ୍ୟାକାଣ୍ଡକୁ ଦେଖି ଗୋଡ଼େଇ ଆସିଛି ପୋଲିସ। ରାତି ଅଧରେ ରାସ୍ତା ସାରା ମାରୁଛି ପଇଁତରା। ଆଉ ସ୍ୱାମୀର ଖଣ୍ଡ ଖଣ୍ଡ ମୃତ ଶରୀରକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ଏବେ ସ୍ତ୍ରୀ। ସ୍ୱାମୀର ଛାତି ଉପରେ ମୁଣ୍ଡକୁ ରଖି ଏବେ ଭୋ ଭୋ ହୋଇ କାନ୍ଦି କରୁଛି। ଆଉ ଏଭଳି କିଛି ଛାତି ଥରା ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଜଗତସିଂହପୁର ସହର ଯୋଗଧାରୀ ଛକ ନିକଟରେ। ମୃତକ ଯୁବକ ଜଣକ ହେଉଛନ୍ତି ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥାଲ। ସେ ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ପାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ କେହି ଅଜଣା ଦୁର୍ବୃତ୍ତ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଛି। ଖଣ୍ଡା ଆଣି ଚୋଟ ଉପରେ ଚୋଟ ପକାଇ କରିଛି ବିଭତ୍ସ ହତ୍ୟାକାଣ୍ଡ। ତେବେ ପାନ ଦୋକାନୀ ଜ୍ଞାନରଞ୍ଜନଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଗାଁ ଭିତରେ ଏଭଳି କିଛି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିବା ପରେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ପୋଲିସ। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ବିଭତ୍ସ ହତ୍ୟାକାଣ୍ଡ ପଛରେ କିଏ ରହିଛି ସମ୍ପୃକ୍ତ, ତାର ମଧ୍ୟ ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ 11:40 PMରେ ଆମର ପୋଲିସ ଟିମ୍ ଗୋଟେ ଖବର ପାଇଲେ କି ଜଗଧାରୀ ଛକରେ ଗୋଟେ ମର୍ଡ଼ର ହେଇଯାଇଛି। ଆମର ଟିମ୍ ସେଠି ପହଞ୍ଚିଲା ପରେ the place of occurrence cordon କରାଯାଇଛି और ସେଠି ସାଇଣ୍ଟିଫିକ୍ ଟିମ୍ को भी ଡକା, ସାଇଣ୍ଟିଫିକ୍ ଟିମ୍ को भी बुलाया था। वहाँ पे ऑन the spot हमें वेपन ऑफ ऑफेंस मिला है। वो एक शार्पन्ड वेपन है। तो साइंटिफिक टीम ने जो भी एविडेंस स्पॉट से मिले, वो सीज़ किए हैं और वेपन ऑफ ऑफेंस भी सीज़ किया है। डॉग स्क्वाड भी वहाँ पे पहुँचा था और इन्वेस्टिगेशन चल रहा है।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।